ନମସ୍କାର। ଏଇଠି ଉପସ୍ଥିତ ସମସ୍ତ ଅତିଥି, ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବିଶେଷ କରି ଆଜିର ଆମର ମୁଖ୍ୟ ଅତିଥି ଅନରେବଲ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦିଲ୍ଲୀ ଶ୍ରୀ ବିପିନ କୁମାର ସକ୍ସେନାଜୀକୁ ମୁଁ ସ୍ୱାଗତ ଜଣାଉଛି ଓ ଆମର ଆଜିର କି ନୋଟ୍ ସ୍ପିକର ସଦ୍ଗୁରୁ ମଧୁସୂଦନ ସାଇଜୀକୁ ମାତ୍ର ସ୍ୱାଗତ ଜଣାଉଛି। ଫୋରସାଇଟ୍ ଆଜି 16 ବର୍ଷରେ ପହଞ୍ଚିଛି ଆଉ ଗତ 16 ବର୍ଷରେ ଆମେ ଏହି ମଞ୍ଚରେ ଅନେକ ଥିଙ୍କର୍ସ ସାଙ୍ଗେ କଥା ଶୁଣିଛୁ, ତାଙ୍କର ବିଚାରଧାରା ଉପରେ ମାତ୍ର ମଧ୍ୟ ଚର୍ଚ୍ଚା କରିଛୁ। 16 ଇୟର୍ସ ପରେ ଆଜି ପ୍ରଥମ ଫୋରସାଇଟ୍ ଦିଲ୍ଲୀରେ ହେଉଛି। ଆପଣଙ୍କ ମାଇଣ୍ଡରେ ପ୍ରଶ୍ନ ଥିବ କି ଏଥର ଦିଲ୍ଲୀରେ କାହିଁକି ଆଉ ଏବେ କାହିଁକି? ଆମେ ଯେତେବେଳେ ପ୍ରଥମେ ଫୋରସାଇଟ୍ ପାଇଁ ଗୋଟେ ଟପିକ୍ ଚୁଜ୍ କରୁଥିଲୁ, ଆମ ମାଇଣ୍ଡରେ ବିକଶିତ ଭାରତ ଆସିଲା ଆଉ ଗୋଟେ ବିକଶିତ ଭାରତ ପାଇଁ ଗୋଟେ ବିକଶିତ ଓଡ଼ିଶା ହେବା ନିହାତି ଦରକାର। ଆଉ ସେଥିପାଇଁ ଆମେ ଭାବିଲୁ କି ଦିଲ୍ଲୀରେ ଯେଉଁଠି ଡିରେକ୍ସନ ମିଳିବ, ପଲିସି ମିଳିବ, ସେଇଠି ଆସିକି କରିବା ଉଚିତ। ସେଥିପାଇଁ ଆଜି ଦିଲ୍ଲୀରେ ରହୁଥିବା ଓଡ଼ିଆବାସୀଙ୍କୁ ମୋର ନମସ୍କାର।